ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକୁ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ୟା ଆଗରୁ ତ ମୁଁ ମାନେ ଅତ୍ରି ଆଉ ଚନ୍ଦ୍ରଙ୍କ କଥା କହିସାରିବା ପୂର୍ବରୁ ନହୁଷଙ୍କ କଥା କହିସାରିଛି। ତେଣୁ ସେଇ ନହୁଷଙ୍କ ପୁତ୍ର ହେଲେ ଯଯାତି। ତାଙ୍କର ଛଅ ପୁଅ ଭିତରୁ ଜାତି ଯଯାତି ଛଅ ପୁଅ ଥିଲେ। ଯଯାତି ହେଉଛନ୍ତି ତାଙ୍କ ଦ୍ୱିତୀୟ ପୁତ୍ର। ସେ ଦ୍ୱିତୀୟ ପୁତ୍ର ହିଁ ନହୁଷଙ୍କ ପରେ ରାଜା ହେଇଥିଲେ। ତେବେ ଯଯାତିଙ୍କ ବିଷୟରେ କହିବା ପୂର୍ବରୁ ମୁଁ ଭାବୁଛି ଆଗେ କଚ୍ଚ ଦେବଯାନୀଙ୍କ କଥା କହିବାଟା ଠିକ୍ ହେବ, କାରଣ କଚ୍ଚ ଦେବଯାନୀଙ୍କ ଷ୍ଟୋରି ପରେ ହିଁ ଯଯାତିଙ୍କ ଷ୍ଟୋରିଟା ଆରମ୍ଭ ହେବ। ତେଣୁ କହୁଛି, ଅସୁର ଆଉ ମାନେ ଦେବତା ଆଉ ଅସୁରମାନଙ୍କର ଯୁଦ୍ଧ ସରିଯାଇଥାଏ, ଶାନ୍ତି ପ୍ରତିଷ୍ଠା ହେଇଯାଇଥାଏ, ତାଙ୍କର ସନ୍ଧି ହେଇଯାଇଥାଏ, ଉଭୟ ପକ୍ଷ ଶାନ୍ତିରେ ଥାଆନ୍ତି। କିନ୍ତୁ ଦେବତାମାନଙ୍କର ମନରେ ଗୋଟେ ମାନେ ଦୁଃଖ ରହିଯାଇଥାଏ ଯେ ସେମାନେ ଯେତେ ସୈନ୍ୟମାନ ସେନାପତିମାନଙ୍କୁ ମାରୁଥିଲେ ଦୈତ୍ୟ ପକ୍ଷର, ତାଙ୍କୁ ଶୁକ୍ରାଚାର୍ଯ୍ୟ ତାଙ୍କ ଗୁରୁ ବଞ୍ଚେଇ ଦେଉଥିଲେ। ସେଇଟା କେମିତି ସମ୍ଭବ ହେଉଥିଲା, ସେମାନେ ତାଜୁବ ହେଇଥିଲେ। ସେ ବିଷୟରେ ସେମାନେ ଯାଇକରି ବୃହସ୍ପତିଙ୍କୁ ପଚାରିଲେ। ତାଙ୍କ ଦେବତାଙ୍କ ଗୁରୁ ହେଲେ ବୃହସ୍ପତି। ସେ ଦେବଗୁରୁ ବୃହସ୍ପତିଙ୍କୁ ପଚାରିଲେ। ବୃହସ୍ପତି କହିଲେ, ଦେଖ, ଆମେ ଦୁଇ ଜଣ ଅବଶ୍ୟ ସହପାଠୀ, କିନ୍ତୁ ହେଲେ ବି ସିଏ ଗୋଟେ ଅତିରିକ୍ତ ବିଦ୍ୟା ହାସଲ କରିଛନ୍ତି ସେ ଶିବଙ୍କ ପାଖରୁ। ତେଣୁ ସେଇଟା ହେଉଛି ମୃତ ସଞ୍ଜୀବନୀ ବିଦ୍ୟା। ତା ଫଳରେ ସେ ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବା ତୁମେ ଯେଉଁମାନଙ୍କୁ ମାରି ଦେଉଛ, ହତ୍ୟା କରୁଛ, ସେ ସେମାନଙ୍କୁ ପୁଣି ବଞ୍ଚେଇ ଦେଉଛନ୍ତି। ତେଣୁ ସେଇଟା କେମିତି କ'ଣ ଆଦାୟ କରିବା? କଥା ହେଉଛି କ'ଣ କି, ବୃହସ୍ପତି ଓ ଶୁକ୍ର ଦୁଇ ଜଣ ସହପାଠୀ ଥିଲେ। ସେମାନେ, ବୃହସ୍ପତି ହେଉଛନ୍ତି ଋଷି ଅଙ୍ଗିରାଙ୍କ ପୁଅ, ଆଉ ସେ ଅଙ୍ଗିରା ହିଁ ଥିଲେ ବୃହସ୍ପତି ଆଉ ଶୁକ୍ରଙ୍କର ଆଚାର୍ଯ୍ୟ ବା ଶିକ୍ଷାଗୁରୁ। ସେ ତାଙ୍କ ଉଭୟ ତାଙ୍କରି ପାଖରେ ଶିକ୍ଷା ଗ୍ରହଣ କରୁଥିଲେ। ଯେହେତୁ ବୃହସ୍ପତି ତାଙ୍କର ପୁଅ ସାତ୍ୱିକ ବିଦ୍ୟା କେବଳ ଶିକ୍ଷା ଦେଉଥିଲେ କିଏ? ଅଙ୍ଗିରା। ତେଣୁ ସିଏ ତାଙ୍କ ପୁଅକୁ ଟିକେ ଭଲ ଭାବରେ ଶିକ୍ଷା ଦେଉଥିଲେ। ତାଙ୍କ ପ୍ରତି ତାଙ୍କର ଟିକେ କିଛି ଆସକ୍ତି ବି ଥିଲା। ସେ କଥା ଟିକେ ଫିଲ୍ ଅନୁଭବ କଲେ ଶୁକ୍ରାଚାର୍ଯ୍ୟ। ତେଣୁ ସିଏ କହିଲେ, କାହିଁ ଏତିକିରେ ହେବନି। ତେଣୁ ସିଏ ପୁଣି କ'ଣ କେମିତି ଅଧିକା ବିଦ୍ୟା ହାସଲ କରିବେ, ସେଥିପାଇଁ ଚିନ୍ତାରେ ଲାଗିଲେ। ଋଷି ଗୌତମଙ୍କ ପରାମର୍ଶ କ୍ରମେ ସିଏ ଗଲେ ଶିବଙ୍କ ପାଖକୁ ଆରାଧନା କରିବା ପାଇଁ। ଶିବଙ୍କୁ ବହୁତ ଆରାଧନା କଲେ, ଭକ୍ତି କାକୁତି ମିନତି ହେଲେ ଆଉ ତାଙ୍କଠାରୁ ଶିବଙ୍କୁ ଖୁସି କରାଇଲେ। ଶିବଙ୍କୁ ଖୁସି କଲା ପରେ ସେ ତାଙ୍କଠାରୁ ଏଇ ମୃତ ସଞ୍ଜୀବନୀ ବିଦ୍ୟା ଗ୍ରହଣ କଲେ। ଏ ମୃତ ସଞ୍ଜୀବନୀ ବିଦ୍ୟା ବଳରେ ସେ ମୃତମାନଙ୍କୁ ବଞ୍ଚେଇ ଦେଇପାରୁଥିଲେ ସେ। ତେଣୁ ସେଇ ମୃତ ସଞ୍ଜୀବନୀ ବିଦ୍ୟାଟା କେମିତି ମାନେ ଦେବତାମାନଙ୍କ ଭିତରେ କିଏ କେମିତି ଜାଣିବ କିମ୍ବା କିଏ କେମିତି ଆଣିପାରିବ, ଶିକ୍ଷା ଗ୍ରହଣ କରିପାରିବ? ଶିବଙ୍କୁ ତ ଗଲେ ଶିବଙ୍କ ପାଖକୁ ବର୍ତ୍ତମାନ ସହଜ ହେବନି, ଶିବଙ୍କ କେତେ ବର୍ଷ ଲାଗିଯିବ। ତେଣୁ ବୃହସ୍ପତିଙ୍କ ପରାମର୍ଶ ଲୋଡ଼ିଲେ। ବୃହସ୍ପତି କହିଲେ, ଦେଖ, ମୁଁ ମୋ ପୁଅକୁ ପଠାଇବା ପାଇଁ ରାଜି ଅଛି, ସେ ଯିବ, କିନ୍ତୁ ତାକୁ ଇନ୍ଦ୍ର ପଠାଇବେ। ଇନ୍ଦ୍ର ତାଙ୍କୁ କୁହନ୍ତୁ, ସେ ରାଜି ହେଉ, ସେ ଯିବ ଏବଂ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ତାଙ୍କର ଶିଷ୍ୟ ହେଇ ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କର ଶିଷ୍ୟ ହେଇ ରହିବ, ତାଙ୍କର ସେବା କରିବ, ତାଙ୍କଠାରୁ ସେଇ ଅତିରିକ୍ତ ବିଦ୍ୟାଟି ହାସଲ କରି ଫେରିବ। ତେଣୁ ଇନ୍ଦ୍ର ମଧ୍ୟ କଚ୍ଚ, ତାଙ୍କର ଯେଉଁ ଥିଲେ ବୃହସ୍ପତିଙ୍କ ପୁଅ କଚ୍ଚ, ସେ କଚ୍ଚଙ୍କୁ ଡକେଇଲେ। ଡକେଇ ତାଙ୍କୁ ଏଇସବୁ ଦେବତାମାନଙ୍କର ଅସୁବିଧା କଥାଟି ଜଣେଇଲେ। ଆଉ ସେ ବିଦ୍ୟାଟି ନ ହାସଲ ନ କରିବା ପର୍ଯ୍ୟନ୍ତ ଦେବତାମାନଙ୍କର ତ୍ରାହି ନାହିଁ, କାରଣ ଦେବତାମାନେ ସେ ମାରିଦେବେ, କିନ୍ତୁ ଅସୁରମାନଙ୍କୁ ଏମାନେ ଯେତେ ମାରିଲେ ବି ସେମାନେ ବଞ୍ଚି ଯାଉଥିବେ। ତେଣୁ ଏମିତି ସହିତ ସମ୍ଭବ ହେଇପାରିବନି ଯୁଦ୍ଧରେ ଜିତିବା। ତେଣୁ କଚ୍ଚ ମଧ୍ୟ ରାଜି ହେଲେ ଆଉ ତାଙ୍କ ବାପାଙ୍କ ସହମତି, ମାନେ ବୃହସ୍ପତିଙ୍କ ସହମତି ନେଇ ସେ ଚାଲିଲେ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ। ସେ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ, ମୁଁ ହେଉଛି ଋଷି ଅଙ୍ଗିରାଙ୍କ ନାତି ଆଉ ବୃହସ୍ପତିଙ୍କ ପୁଅ। ମୁଁ ଆସିଛି ଆପଣଙ୍କ ପାଖରୁ କିଛି ଶିକ୍ଷା ଗ୍ରହଣ କରିବା ପାଇଁ, ମୋତେ ମୋ ପିତା ହିଁ ପଠେଇଛନ୍ତି। ଯେତେବେଳେ ଶୁକ୍ରାଚାର୍ଯ୍ୟ ଜାଣିଲେ ଇଏ ତାଙ୍କର ସହପାଠୀ ବୃହସ୍ପତିଙ୍କ ପୁଅ ଆଉ ତାଙ୍କ ଆଚାର୍ଯ୍ୟ ବା ଗୁରୁ ଅଙ୍ଗିରାଙ୍କ ନାତି। ତେଣୁ ସେ ତାକୁ ସାଦରେ ଗ୍ରହଣ କଲେ, ଖୁସିରେ ରଖିଲେ ଏବଂ ତାକୁ ତାଙ୍କର ଯାହା ବିଦ୍ୟା ବୁଦ୍ଧି ଶିକ୍ଷା କରାଇବାକୁ ଶିକ୍ଷାଦାନ କଲେ। କିନ୍ତୁ ଏଇ କଥା ଯେଉଁମାନେ ଅସୁରମାନେ ତାଙ୍କ ପାଖରେ ବୁଲୁଥାନ୍ତି ତାଙ୍କ ଆଶ୍ରମ ଚାରିକଡ଼ ଯାକ, ସେମାନେ ଦେଖିଦେଲେ ଯେ ଇଏ ତ ବୃହସ୍ପତିଙ୍କ ପୁଅ, ଇଏ କାହିଁ ଏଠିକି ଆସିଛି? କ'ଣ ନା ଏଠି ଶିଷ୍ୟତ୍ୱ ଗ୍ରହଣ କରି ଶିକ୍ଷା ଗ୍ରହଣ କରୁଛି। ତେଣୁ ଏମାନେ ଭାବିଲେ ସିଏ ବୋଧେ ଆସିଛି ଏଇ ମୃତ ସଞ୍ଜୀବନୀ ଅତିରିକ୍ତ ବିଦ୍ୟାଟି ଯାହା ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଅଛି ତାକୁ ହିଁ ଘେନି ନେଇଯିବା ପାଇଁ ବା ସେଇ ଶିକ୍ଷାଟା ଗ୍ରହଣ କରିବା ପାଇଁ। ତେଣୁ ସେମାନେ କ'ଣ କଲେ, ବିଚାର କଲେ ୟାକୁ କୌଣସି ମତେ ହଟେଇବାକୁ ପଡ଼ିବ ବା ମାରିଦେବାକୁ ପଡ଼ିବ। ତାପରେ ସେମାନେ ଗୋଟେ ଥର ଗୋରୁ ନେଇକି ଯାଇ ଛନ୍ତି କଚ ଗୋରୁ ଚରେଇ ସାରିକିରି ସନ୍ଧ୍ୟାବେଳ ସନ୍ଧ୍ୟା ପାଖେଇ ଆସିଲା, ଗୋଧୂଳି ବେଳ, ଗୋରୁମାନେ ସବୁ ଘରୁ ଗୋଠରୁ ଫେରି ଆସିଲେ ଘରକୁ, ଆଶ୍ରମକୁ, କିନ୍ତୁ କଚ୍ଚ ଫେରିଲେ ନାହିଁ। ତାପରେ ସମସ୍ତଙ୍କ ଭାଳିନ ପଡ଼ିଲା। କଚଙ୍କ ଏପଟେ ଶୁକ୍ରାଚାର୍ଯ୍ୟଙ୍କ ଗୋଟେ ଝିଅ ଥିଲା, ତା ନାଁ ହେଲା ଦେବଯାନୀ। ସେ ଦେବଯାନୀ ମଧ୍ୟ କଚକୁ ବହୁତ ଭଲ ପାଉଥିଲା ଆଉ ତାଙ୍କୁ ବହୁତ ପସନ୍ଦ କରୁଥିଲା। ତେଣୁ ସିଏ ପୁରା ଏକଦମ କାନ୍ଦି ବୋବେଇ ଉଚ୍ଛନ୍ନ କଲା। କ'ଣ ହେଲା କ'ଣ ନାହିଁ, ଶୁକ୍ରାଚାର୍ଯ୍ୟଙ୍କ କଥା କାନକୁ କଥା ଗଲା। ସେ ଧ୍ୟାନ ଜାଣିଲେ ଯେ ତାକୁ ମାରି ଦିଆହେଇଛି। ତେଣୁ ସେ ପୁଣି ମୃତ ସଞ୍ଜୀବନୀ ମନ୍ତ୍ର ପାଠ କରି ଡାକ ଦେଲେ। ସିଆଡ଼ୁ ଜୀବନ ପାଇକିରି କଚ ଦୌଡ଼ି ଦୌଡ଼ି ଆସିଲେ। ସେଥର ଗଲା। ତାପରେ ତାଙ୍କୁ କହିଲେ ସତର୍କ ରହିବା ପାଇଁ, ତାଙ୍କୁ ଆଉ ବାହାରକୁ ଛାଡ଼ନ୍ତି ନାହିଁ। ତା ସତ୍ତ୍ୱେ ବି ଦେବତାମାନେ ତାଙ୍କୁ ଆଉ ଥରେ ମଧ୍ୟ ହତ୍ୟା କଲେ। ଆଉ ଥରେ ହତ୍ୟା କଲା ପରେ ସେ ବି ପୁଣି ସେମିତି ଦେବଯାନୀଙ୍କ ଅନୁରୋଧ, ତାଙ୍କ କାନ୍ଦଣା ଦେଖି ଶୁକ୍ରାଚାର୍ଯ୍ୟ ପୁଣି କଚଙ୍କୁ ଜୀବଦାନ ଦେଲେ ସେଇ ସଞ୍ଜୀବନୀ ମନ୍ତ୍ର ବଳରେ। ତେଣୁ ପୁଣି ଆଉ ଥରେ ସେ ବଞ୍ଚି ଉଠିଲେ। ତାପରେ ମଧ୍ୟ ସେମାନେ ରହିଥାନ୍ତି, କିନ୍ତୁ ଏପଟେ ଅସୁରମାନେ ମଧ୍ୟ ଜିଦ୍ରେ ଲାଗିଥାନ୍ତି, ଇଏ ତ ରହିଲା ମାନେ ସେଇ ଲକ୍ଷ୍ୟରେ ଆସିଛି ନିଶ୍ଚୟ, ତେଣୁ ତାକୁ କୌଣସି ମତେ ହିଁ ଶେଷ କରିବାକୁ ପଡ଼ିବ। ତେଣୁ ତୃତୀୟ ଥର ସେମାନେ କହିଲେ ଏଥର ଏମିତି ଚେଷ୍ଟା କରିବା ଯାହାକି ଆଉ ସେ ତାକୁ ବଞ୍ଚେଇ ପାରିବେ ନାହିଁ। ଅର୍ଥାତ୍ ସେମାନେ କ'ଣ କଲେ ନା କଚଙ୍କୁ ମାରି ତାଙ୍କୁ ପୋଡ଼ିଦେଲେ। ପୋଡ଼ି ଦେଇ ତାଙ୍କ ପାଉଁଶ, ହାଡ଼ ପାଉଁଶକୁ ଆଣିକିରି ଗୋଟେ ତାଙ୍କ ସରବତରେ ଗୋଳିକିରି ସେଇ ଶୁକ୍ରାଚାର୍ଯ୍ୟଙ୍କୁ ହିଁ ପିଆଇ ଦେଲେ। ଶୁକ୍ରାଚାର୍ଯ୍ୟ ତ ଜାଣିପାରିଲେନି, ପିଇଦେଲେ। ତାଙ୍କୁ ତ ସବୁବେଳେ ଦିଆଯାଏ ଯଜ୍ଞରୁ ଉଠିଲା ପରେ। ତେଣୁ ସେ ଯଜ୍ଞରୁ ଉଠିଲା ପରେ ତାଙ୍କୁ ଦେଲେ, ସେ ପିଇଦେଲେ। ତାପରେ ଯେତେବେଳେ ଆସିଲେ ଘରକୁ, ଦେବଯାନୀ କହିଲେ କାହିଁ କଚ ନାହିଁ, କେଉଁଠି ଦିଶୁନି, ତାକୁ କ'ଣ ହେଇଛି, ବୋଧେ ଅସୁରମାନେ ମାରି ଦେଇଛନ୍ତି। ତେଣୁ ଇଏ ପୁଣି ଧ୍ୟାନରେ ଡାକିଲେ ତାଙ୍କୁ, ପୁଣି ମନ୍ତ୍ରବିଦ୍ୟା ପ୍ରୟୋଗ କଲେ। ପ୍ରୟୋଗ କରି ଡାକିଲା ବେଳକୁ ସେ ଦେଖିଲେ କଚ ତାଙ୍କ ପେଟ ଭିତରେ ମାନେ ତାଙ୍କୁ ଇଏ କରୁଛନ୍ତି, ଉତ୍ତର ଦେଉଛନ୍ତି। ସିଏ ବଡ଼ ତାଜୁବ ହେଇଗଲେ। କ'ଣ ଜାଣିଲେ ଯେ ତାକୁ ସେଇ ଯେଉଁ ସରବତ ପିଇବାକୁ ଦିଆହେଇଥିଲା ଯଜ୍ଞରୁ ଉଠିଲା ବେଳେ, ସେଇଥିରେ ଅସୁରମାନେ ତାଙ୍କୁ ମାରି ପୋଡ଼ି ତାଙ୍କ ପାଉଁଶକୁ ତାକୁ ପିଆଇ ଦେଇଛନ୍ତି। ତେଣୁ ଆଉ ଉପାୟ ନଥିଲା, କ'ଣ କରିବେ? ସେ ନିଜ ପେଟ ଚିରିକି ଯଦି ବାହାରିବ କଚ, ତାହେଲେ ଏପରି ଇଏ ଶୁକ୍ରାଚାର୍ଯ୍ୟ ମରିଯିବେ। ତେଣୁ ସେ ବିଦ୍ୟା କ'ଣ କଲେ, ବାଧ୍ୟ ହେଇ ସେ କଚକୁ ସେ ବିଦ୍ୟା ପ୍ରଦାନ କଲେ, ତାଙ୍କୁ ମନ୍ତ୍ର ଶିଖେଇଲେ। ସେ ମନ୍ତ୍ରଟି ତାକୁ ଦେବା ପରେ ତାକୁ କହିଲେ, ଦେଖ, ମୁଁ ମୋ ପେଟ ଚିରିକିରି ମୁଁ ତୁମକୁ ଡାକିବି, ତୁମେ ମୋ ପେଟ ଚିରିକି ବାହାରି ଆସିବ। ମୋ ପେଟ ଚିରିଦେଲା ପରେ ମୁଁ ହୁଏତ ମରିଯିବି। ମରିଗଲା ପରେ ତୁମେ ମୋତେ ପୁଣି ଏଇ ତୁମ ବିଦ୍ୟା ବଳରେ, ମୁଁ ତୁମକୁ ଯେଉଁ ଶିକ୍ଷା ଦେଲି ମୃତ ସଞ୍ଜୀବନୀ ବିଦ୍ୟା, ମୋତେ ବଞ୍ଚେଇ ଦେବ। ସେଇ ଅନୁସାରେ ସେ ପୁଣି ମନ୍ତ୍ର ପାଠ କଲେ ଏବଂ କଚଙ୍କୁ ଡାକ ଦେଲେ। କଚଙ୍କୁ ଡାକ ଦେଲେ, କଚ ତାଙ୍କ ପେଟ ଚିରିକିରି ବାହାରି ଆସିଲେ। ବାହାରି ଆସିଲା ପରେ ଦେଖିଲେ ଶୁକ୍ରାଚାର୍ଯ୍ୟ ମୃତ ପଡ଼ିଛନ୍ତି। ତେଣୁ ସିଏ ପୁଣି ତାଙ୍କ ସେଇ ବିଦ୍ୟା ପ୍ରୟୋଗ କରି ତାଙ୍କୁ ବଞ୍ଚେଇ ଦେଲେ। ବଞ୍ଚେଇ ଦେଲା ପରେ ସେଇଠୁ ଶୁକ୍ରାଚାର୍ଯ୍ୟ କହିଲେ, ଦେଖ ବାବା, ବହୁତ ଅସୁବିଧା ହେଲାଣି, ଏମାନେ ତୁମକୁ ତିନି ତିନି ଥର କରି ମାରିଲେଣି, ଏଥର ମୋତେ ଅତି କଦର୍ଯ୍ୟ ଭାବରେ ମାରିକି ମୋତେ ପିଆଇ ଦେଇଥିଲେ। ତେଣୁ ତୁମେ ଏଥର ତୁମ ଘରକୁ ଫେରିଯାଅ। ତୁମେ ସବୁ ବିଦ୍ୟା ତ ହାସଲ କରିସାରିଲ, ଆଉ ଏଇ ଯେଉଁ ଅତିରିକ୍ତ ବିଦ୍ୟାଟି ମୋ ପାଖରେ ଥିଲା ସେଇଟା ତ ତାକୁ ତୁମେ ତ ହାସଲ କଲ, ଆଉ ସବୁ ବିଦ୍ୟା ତ ଯାହା ଅଛି ତୁମ ବାପାଙ୍କ ପାଖରେ ସବୁ ଅଛି। କଚ ମଧ୍ୟ କହିଲେ, ହଁ ଠିକ୍ ଅଛି, କାରଣ ମୋର ଆଉ ରହିବାର ଆବଶ୍ୟକତା ହିଁ ନାହିଁ। ସିଏ ବାହାରି ଯିବାକୁ ବାହାରିଲେ। ସେତେବେଳକୁ ଦେବଯାନୀ ତାଙ୍କୁ ଅଟକେଇଲେ, କହିଲେ ନାଇଁ, ତୁମେ ଯାଇପାରିବନି। କିଏ କ'ଣ ନା ନାଇଁ, ମୁଁ ତୁମକୁ ବହୁତ ଭଲ ପାଏ, ମୋତେ ବାହା ହୁଅ, ବାହା ହେଇକିରି ଆମେ ରହିବା ଏଇଠି, ତୁମେ ଏଇଠି ରହିବ। ସେ କହିଲା, ଆରେ ନାଇଁ, ବାହା ହେଲେ ବି ମୁଁ ଏଠି ରହିପାରିବିନି। ଆଉ ଦ୍ୱିତୀୟ କଥା ହେଉଛି ମୁଁ ଏଠି ରହିବାର ପ୍ରଶ୍ନ ହିଁ ଉଠୁନି, କାରଣ ମୋର ତୁମକୁ ବାହା ହେବାର ପ୍ରଶ୍ନ ହିଁ ଉଠୁନି, କାରଣ ମୁଁ ନିଜେ ବି ଶୂକ୍ରାଚାର୍ଯ୍ୟଙ୍କ ପେଟରୁ ବାହାରିଛି, ତେଣୁ ମୁଁ ବି ହେଲି ତାଙ୍କର ପୁଅ ଆଉ ତୁମେ ତାଙ୍କ ଝିଅ। ତେଣୁ ଆମର ବାହାଘର ହେବାଟା ସମ୍ଭବପର ନୁହେଁ, ତେଣୁ ମୁଁ ଯାଉଛି। ଆଉ ଦେବଯାନୀ ତ ତାଙ୍କୁ ବହୁତ ଭଲ ପାଉଥିଲେ, ଭୀଷଣ ଭାବେ ରାଗିଗଲେ ତାଙ୍କ କଥା ଶୁଣି। କହିଲେ, ଠିକ୍ ଅଛି, ତୁମେ ଯଦି ସେଇ ବିଦ୍ୟା ପାଇଁ ଆସିଥିଲ ଏବଂ ଠକ ମନୋବୃତ୍ତି ଏଠି ରହିଥିଲ ମତଲବରେ, ତାହେଲେ ଦେଖ, ତୁମର ବିଦ୍ୟା ତୁମର କୌଣସି କାମରେ ଲାଗିବନି, ତୁମେ ଏ ବିଦ୍ୟାକୁ ବ୍ୟବହାର କରିପାରିବନି। ସେ ତାପରେ କଚ୍ଚ ସେଇଠୁ ଶୁଣିଲେ, ଶୁଣିକି ଟିକେ ହସିଦେଲେ। କହିଲେ, ଦେଖ, ବିଦ୍ୟା ତାର ଲୋପ ପାଏନି। ତୁମେ ଯେଉଁ କହିଲ ମୋ ଦ୍ୱାରା ଏ ବିଦ୍ୟା ପ୍ରୟୋଗ ହେଇପାରିବନି, ଠିକ୍ ଅଛି, ମୁଁ ପ୍ରୟୋଗ କଲେ ସେଇଟା ଫଳବତୀ ହେବନି, କିନ୍ତୁ ମୁଁ ଅନ୍ୟ କାହାକୁ ଶିକ୍ଷା ଦେଇଦେବି, ସିଏ ୟାକୁ ପ୍ରୟୋଗ କଲେ ତାଙ୍କର ଦ୍ୱାରା ନିଶ୍ଚୟ ସିଦ୍ଧି ଲାଭ ହେବ ବା ସେ ପୁଣି ମୃତ ସଞ୍ଜୀବନ ମନ୍ତ୍ର କାମ କରିବ, ମୃତ ଲୋକ ବଞ୍ଚିପାରିବ। କିନ୍ତୁ ଦେଖ, ତୁମେ ଅଯଥାରେ ମୋ କଥାକୁ ବୁଝିଲନି ଠିକ୍ ଭାବରେ, ତେଣୁ ମୋତେ ଯେଉଁ ଅଭିଶାପ ଦେଲ, ତେଣୁ ମୁଁ ବି ତୁମକୁ ଅଭିଶାପ ଦେଉଛି, ତୁମେ କେବେ ହେଲେ ବ୍ରାହ୍ମଣ ଘରେ ବାହା ହେଇପାରିବନି। ତୁମେ ବ୍ରାହ୍ମଣେତର ବା ଅନ୍ୟ କୌଣସି ଜାତିରେ ବାହା ହେବ, କିନ୍ତୁ ବ୍ରାହ୍ମଣ ଘର ପୁଅ ସହିତ ତୁମର ବାହାଘର ହେଇପାରିବ ନାହିଁ। କେବେ ହେଲେ ତୁମେ ବ୍ରାହ୍ମଣ ଘରର ପରିବାରରେ ବାହା ହେଇପାରିବ ନାହିଁ। ଏହା କହିକି କଚ୍ଚ ବି ଫେରିଗଲେ। ଆଉ ଦେବଯାନୀ ମଧ୍ୟ ମନ ଦୁଃଖ କରି, ବହୁତ ମନ ଦୁଃଖ କଲେ, ମନ ଦୁଃଖ କରି ରହିଲେ। ଆଉ ଉପାୟ କିଛି ନାହିଁ, ତେଣୁ ଚୁପ୍ ହେଇ ରହିଲେ। ଆଜି ପାଇଁ ପିଲାମାନେ ଏତିକି ଥାଉ, କାରଣ ୟା ପରବର୍ତ୍ତୀ ଅଧ୍ୟାୟରେ ଯଯାତି ବାହାରିବେ। ତେଣୁ ୟା ପରେ ମୁଁ କାଲି ତୁମମାନଙ୍କୁ ଆଉ ସେ ନୂଆ କାହାଣୀ ଯଯାତି ଆଉ ଶର୍ମିଷ୍ଠାଙ୍କ କାହାଣୀ କହିବି। ହେଲା, ଆଜି ପାଇଁ ରହୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।